ବାବୁ, ଏ ହେମଗୌଡ଼ୁଣୀ ଦହି ଆଣିଛି, ମିଠା ଦହି ଆଣିଛି, ଖଟା ଦହି ମଧ୍ୟ ଆଣିଛି। ମୋ ଦହି ଖାଇଲେ ନା ମତେ ଜୀବନରେ କେବେ ହେଲେ ଭୁଲି ପାରିବନି। ଦହି ନିଆ ଦହି, ଦହି ନିଆ ବାବୁ ଦହି। ଦହି ନିଆ ମାଉସୀ ଦହି। ଏ ହେମଗୌଡ଼ୁଣୀ ଦହି ଆଣିଛି। ମୋ ଠାରୁ ଦହି ନ ଖାଇଲେ ନା ଏ ହେମଗୌଡ଼ୁଣୀ ଫେରିଯିବ। ତାକୁ ପଛରୁ ଡାକିଲେ ଜମାରୁ ତାକୁ ପାଇବନି। ଦହି ନିଆ ବାବୁ ଦହି, ଦହି ନିଆ ଦହି। ଦହି ନିଆ ବାବୁ ଦହି, ଦହି ନିଆ ଦହି, ଦହି ନିଆ ଦହି। ନିଆ ନିଆ ଗୋ ଦହି, ଏତା ହେମାରା ଦହି, ଏତା ହେମାରା ଦହି। ମୋ ଦହି ଖାଇଲେ ଜମା ଭୁଲିବ ନାହିଁ। ନିଆ ନିଆ ଗୋ ଦହି, ଏତା ହେମାରା ଦହି, ଏତା ହେମାରା ଦହି। ମୋ ଦହି ଖାଇଲେ ଜମା ଭୁଲିବ ନାହିଁ। ସାତେ ମହିଷା ଥିଲା, ମୋରା ଦହି ଖାଇଲା, ମୋରା ଦହି ଖାଇଲା। ମୋ ଦହି ଖାଇକି ତାର ଜୀବନ ଗଲା। ଏ ସାତେ ମହିଷା ଥିଲା, ମୋରା ଦହି ଖାଇଲା, ମୋରା ଦହି ଖାଇଲା। ମୋ ଦହି ଖାଇକି ତାର ଜୀବନ ଗଲା। ତ୍ରେତୟାରେ ଶ୍ରୀରାମ ଧରିଲେ ମୋର ନାମ, ଧରିଲେ ମୋର ନାମ। ରାବଣ ବଧିଲେ ସେହି ପରମ ବ୍ରହ୍ମ। ତ୍ରେତୟାରେ ଶ୍ରୀରାମ ଧରିଲେ ମୋର ନାମ, ଧରିଲେ ମୋର ନାମ। ରାବଣ ବଧିଲେ ସେହି ପରମ ବ୍ରହ୍ମ। ଦ୍ୱାପରରେ ଜନ୍ମିଲି, ବିଜୁଳି ନାମ ହେଲି, ବିଜୁଳି ନାମ ହେଲି। କଂସର ହସ୍ତରୁ ମୁଁ ତ ଖସି ତ ଗଲି। ଦ୍ୱାପରରେ ଜନ୍ମିଲି, ଦ୍ୱାପରରେ ଜନ୍ମିଲି, କଂସର ହସ୍ତରୁ ମୁଁ ତ ଖସି ତ ଗଲି। ଧର୍ମ ସ୍ଥାପନ ପାଇଁ ମତେ ଜନମ ମୁହିଁ, ମତେ ଜନମ ମୁହିଁ। ନିଆ ନିଆ ଦହି ମୋରା ଭଉଣୀ ଭାଇ। ଦହି ନିଆ ଦହି, ଦହି ନିଆ ବାବୁ ଦହି। ବାବୁ, ମୁଁ ଫେରିଗଲେ ନା ପଛରୁ ଡାକିଲେ ଜମା ଶୁଣିବିନି। ଦହି ନିଆ ବାବୁ ଦହି, ଦହି ନିଆ ଦହି।
ଆଶ୍ଚର୍ଯ୍ୟ, କି ଶକ୍ତି ସେ ଭୋଳାନାଥର! କ'ଣ କରିବି, ମୋତେ କିଛି ନ ଦୁଷଇ ବୁଦ୍ଧି। ମୋତେ ଲାଗୁଛି ବହୁତ ତୃଷ। କି କରିବି ମୁହିଁ, କେଉଁଆଡ଼େ ଯିବି? କିଏ? ଆରେ କିଏ ତୁମେ ସୁନ୍ଦରୀ? ଆରେ ନିର୍ଜନ ସ୍ଥାନରେ ତୁମେ ଦହି ବିକ୍ରି କରୁଛ, କିଏ ତୁମେ?
ବାବୁ, ମୁଁ ହେମ ଗଉଡ଼ୁଣୀ। ଏଇ ପାଖ ଗାଁରେ ମୋ ଘର। ନିତି ସକାଳୁ ଦହି ବିକ୍ରି କରିବାକୁ ଆସେ, ଆଉ ଦହି ବିକ୍ରି ସାରି ସଞ୍ଜ ପୂର୍ବରୁ ମୋ ଘରକୁ ଫେରିଯାଏ। ହେଲେ ବାବୁ, ତମେ କିଏ ଯେ?
ମୁଁ ହେଉଛି ବୀର କାମାସୁର। ଭୟ କରନି ସୁନ୍ଦରୀ। ଆରେ ମୋତେ ଆଗ ତୁମେ ଦହି ଦିଅ, ମୋ ତୃଷା ନିବାରଣ କର। ଭୟ ନ କରି ମୋତେ ଦହି ଦିଅ ସୁନ୍ଦରୀ। ଆରେ ବିଳମ୍ବ ନ କରି ଦହି ଦିଅ।
ହେଲେ ବାବୁ, ତୁମ ପାଖରେ କଉଡ଼ି ଅଛି ଟି? ଯଦି କଉଡ଼ି ଅଛି ତାହେଲେ ଦହି ଖାଅ, ମୁଁ ବାକିରେ ଦହି ଦିଏନି।
ଆଚ୍ଛା, ଭୟ କରନି, ମୁଁ ନିଶ୍ଚୟ ଦେବି ତୁମର କଉଡ଼ି। ଆରେ ମୋତେ ଆଗ ଦହି ଦିଅ ସୁନ୍ଦରୀ। ଆରେ ଭୟ ନ କରି ଦହି ଦିଅ, ମୁଁ ନିଶ୍ଚୟ ଦେବି ତୁମ କଉଡ଼ି।
ହେଲେ ବାବୁ, ମୁଁ ଭଲରେ ଭଲରେ କହିଦଉଛି, ମୁଁ ହେମ ଗଉଡ଼ୁଣୀ, ମୁଁ କାହାକୁ ବାକିରେ ଦହି ଦିଏନି। ଯଦି ପାଖରେ କଉଡ଼ି ଅଛି ତାହେଲେ ଦହି ଖାଅ, ନହେଲେ ଭଲରେ ଭଲରେ କହୁଛି, ତୁମ ରାସ୍ତାରେ ତୁମେ ଚାଲିଯାଅ।
ଆରେ ନାଇଁ, ମନା କରନି ସୁନ୍ଦରୀ। ମୋତେ ଆଗ ତୁମେ ଦହି ଦିଅ, ମୁଁ ନିଶ୍ଚୟ ତୁମ କଉଡ଼ି ଦେବି। ମୋତେ ଆଗ ଦହି ଦିଅ ସୁନ୍ଦରୀ।
ହେଲେ ବାବୁ, ତୁମ ପାଖରେ କଉଡ଼ି ଅଛି ଟି?
ଆରେ କହିଲି ଦେବି ନିଶ୍ଚୟ, ବିଳମ୍ବ ନ କରି ମୋତେ ଦହି ଦିଅ।
ତାହେଲେ ଅପେକ୍ଷା କର ବାବୁ। ଏଇ ନିଅ ବାବୁ।
ଆରେ ବାহ, ଏହା ଦହି କି ମଧୁର! ୟାକୁ ବିବାହ କଲେ ତ ଭଲ ହୁଅନ୍ତା। ଆଚ୍ଛା ସୁନ୍ଦରୀ, ଏ ନିଅ, ନିଅ ତୁମର କଉଡ଼ି। ଆରେ ନିଅ, ନିଅ ତୁମର କଉଡ଼ି। ଆଚ୍ଛା ସୁନ୍ଦରୀ, ମୁଁ ତୁମକୁ ଗୋଟାଏ କଥା କହିବାକୁ ଚାହେଁ। କଣ ମୋ କଥାଟା ରଖିବ ତ ସୁନ୍ଦରୀ? ରଖିବ ମୋ କଥା?
ବାବୁ, କଣ କହିବା କଥା ମତେ ଶୀଘ୍ର ଶୀଘ୍ର କୁହନ୍ତୁ।
ଆଚ୍ଛା।
ତେଣେ ମୋର ବେଳ ଉଚ୍ଛର ହଉଛି, ମୁଁ ଘରକୁ ଫେରିଯିବି।
ଆରେ ଯିବ ତ ନିଶ୍ଚୟ। ମୋ କହିବା କଥା ହେଲା, ମାନେ ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଆପତ୍ତି ଅଛି ବାବୁ।
ଆପତ୍ତି?
ଆପତ୍ତି ଅଛି।
ଆରେ କୁହ, କଣ ତୁମର ଆପତ୍ତି?
ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ବୀର ଏଇ ତ୍ରିପୁର ମଧ୍ୟରେ। ଆପଣଙ୍କୁ ପରାଜୟ କରିବାକୁ କାହାର ନାହିଁ ସାଧ୍ୟ ଏ ତ୍ରିପୁର ମଧ୍ୟରେ। ଆପଣ ଯଦି ମୋତେ ବିବାହ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ମୋର ଗୋଟିଏ ସର୍ତ୍ତ ପାଳନ କରିବାକୁ ପଡ଼ିବ।
କୁହ, କେଉଁ ସର୍ତ୍ତ ଅଛି ତୁମର?
ମହାବୀର କାମାସୁର, ଭୟ ନ କରି କୁହ ସୁନ୍ଦରୀ, ଶୀଘ୍ର କୁହ।
ବାବୁ, ଛୋଟ ମୁହଁରେ ବଡ଼ କଥା କହୁଛି ବାବୁ, ମୋ ସର୍ତ୍ତ ପାଳନ କରିବେଟି?
ନିଶ୍ଚୟ କରିବି ପାଳନ।
ମୋ ସର୍ତ୍ତ ହେଲା, ଆପଣ ଯଦି ମୋତେ ବିବାହ କରିବାକୁ ଚାହାନ୍ତି, ତାହେଲେ ତୁମ କାନ୍ଧରେ ବସାଇ ମୋତେ ଯଦି ଏ ତ୍ରିଭୁବନ ବୁଲେଇ ପାରିବ, ତାହେଲେ ମୁଁ ସ୍ୱଇଚ୍ଛାରେ ତୁମକୁ ବିବାହ କରିବି। କଣ ପାରିବ ବାବୁ? ନାଇଁ ବାବୁ।
ସତ୍ୟ ସତ୍ୟ ପ୍ରକାଶ କର।
ନାଇଁ, ମତେ ଛାଡ଼ିଦିଅ।
ବେଳୁ ବେଳୁ ଅଙ୍ଗ ତୋର ହେଉଅଛି କରୁ। କିଏ ତୁ ଛଳନାମୟୀ ନାରୀ? ସତ୍ୟ କୁହ, ନଚେତ ନିର୍ଜନ ସ୍ଥାନରେ ମୋ ଖଡ଼ଗେ ନେବି ତୋ ଜୀବନ।
ମୂର୍ଖ କାମାସୁର, ଚିହ୍ନି ପାରୁନୁ ମତେ? ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ସତୀ ପାର୍ବତୀ। ମନେ ପକା, ମନେ ପକା ସେଦିନର କଥା। ବ୍ରହ୍ମଦେବ ତୋତେ ଦେଇଥିଲେ ଅଭିଶାପ। ଯେଉଁଦିନ ତ ମା ବ୍ୟତୀତ ଅନ୍ୟ କୌଣସି ନାରୀ ହସ୍ତରୁ ଖାଦ୍ୟ କରିବୁ ଗ୍ରହଣ, ସେଇଦିନ ହବ ତୋର ଶେଷ ଦିନ।
ଅସମ୍ଭବ।
ଆଜି ସେଇଦିନ ଆସିଯାଇଛି ମୂର୍ଖ, ମୋ ହସ୍ତରୁ ନାହିଁ ତୋ
ନାଇଁ। ଛଳନାମୟୀ ନାରୀ, ଛଳନାରେ ଦହି ଦେଲୁ ମତେ। ଆଜି ନିର୍ଜନ ସ୍ଥାନରେ ମୋ ଶାଣିତ ଖଡ଼ଗେ ନେବି ତୋ ଜୀବନ। ଆଜି ତୋତେ ନ କରିବି କ୍ଷମା। ମାୟାବିନୀ ନାରୀ, ଦହି ଦେଇ ଲୁଚି ଗଲା ଖେଣେ? ଯେଉଁଠି ଲୁଚିଲେ ମଧ୍ୟ କାମାସୁର ନ କରିବ କ୍ଷମା।